ନମସ୍କାର, ସାଇ ନ୍ୟୁଜ୍ ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ଗୀତାଞ୍ଜଳି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ଖବର। ସ୍କୁଟି ଚାଳକକୁ ଧକ୍କା ଦେଲା ସରକାରୀ ଆମ୍ବୁଲାନ୍ସ 102। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ବିଧାରପୁର ପଞ୍ଚାୟତର ଗୌଡ଼ମଲା ଗ୍ରାମର ମହେଶ୍ୱର ଦିଆଳ, ବୟସ 41 ବର୍ଷ। ସେ ଏକ ସ୍କୁଟି ଗାଡ଼ି ନମ୍ବର OR AA 4901 ଗାଡ଼ିରେ RD ରୋଡ଼ରେ ସରଙ୍ଗୀ ପଟରୁ ବିଧାରପୁର ଯିବା ବାଟରେ ପ୍ରାୟତଃ ସନ୍ଧ୍ୟା 6 ଘଣ୍ଟା 25 ମିନିଟ୍ ସମୟରେ ଏକ ସରକାରୀ 102 ଆମ୍ବୁଲାନ୍ସ ଗାଡ଼ି ନମ୍ବର OD 06 G 682949ର ଆମ୍ବୁଲାନ୍ସଟି ତାଙ୍କ ସାମ୍ନା ପଟୁ ଭାରସାମ୍ୟ ହରାଇ ମହେଶ୍ୱର ଦିଆଳଙ୍କୁ ମୁହାଁମୁହିଁ ଧକ୍କା ଦେଇଥିଲା। ଧକ୍କା ଦେବା ପରେ ଘଟଣାସ୍ଥଳରେ ଆମ୍ବୁଲାନ୍ସର ଡ୍ରାଇଭର ଫେରାର ହୋଇଯାଇଥିଲା। ସେଠାରୁ ମହେଶ୍ୱର ତାଙ୍କ ସ୍କୁଟି ସହିତ କିଛି ଦୂରରେ ଫୋପାଡ଼ି ହୋଇ ପଡ଼ିଥିଲେ। ସେଠିକାର କିଛି ସ୍ଥାନୀୟ ଲୋକ ସେଠାରେ ପହଞ୍ଚି କ୍ଷତିଗ୍ରସ୍ତ ଲୋକଙ୍କୁ ଦେଖି ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗ କର୍ମଚାରୀ ଓ ଗନ୍ଦିଆ ପୋଲିସ ପ୍ରଶାସନକୁ ଖବର ଦେବାରୁ ଅଗ୍ନିଶମ କର୍ମଚାରୀ ଓ ଗନ୍ଦିଆ ପୋଲିସ ବାବୁମାନେ ଘଟଣାସ୍ଥଳରେ ପହଞ୍ଚି ମହେଶ୍ୱର ଦିଆଳଙ୍କୁ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କ ଦ୍ୱାରା ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚାଇଥିଲେ। ଡକ୍ଟର ସେଠାରେ ମହେଶ୍ୱର ଦିଆଳଙ୍କ ମୁଣ୍ଡଟି ବହୁ ଜୋରରେ ଫାଟି ଯାଇଥିବାର ଦେଖି ସଙ୍ଗେ ସଙ୍ଗେ ମହେଶ୍ୱରଙ୍କ ମୁଣ୍ଡକୁ ଷ୍ଟିଚ୍ କରି ବ୍ୟାଣ୍ଡେଜ୍ କରିଥିବାର ଦେଖିବାକୁ ମିଳିଥିଲା। ସେଠାରେ ଡାକ୍ତର ତାଙ୍କୁ ସୁସ୍ଥ ଥିବାର କହିଥିଲେ। କିନ୍ତୁ ଜନସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି, ଯଦି ମଣିଷକୁ ଜୀବନ ଦେଉଥିବା ଆମ୍ବୁଲାନ୍ସ ଯଦି ଏହିଭଳି କାର୍ଯ୍ୟ କରେ, ତାହେଲେ ଏଥିପ୍ରତି ସରକାରୀ ପ୍ରଶାସନ କି ପ୍ରକାର ପଦକ୍ଷେପ ନେଉଛନ୍ତି, ଏବେ ଦେଖିବାକୁ ବାକି ରହିଲା। ଢେଙ୍କାନାଳ ଗନ୍ଦିଆରୁ ରିପୋର୍ଟର ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ସାଇ ନ୍ୟୁଜ୍ ଓଡ଼ିଶା।